ବଡ଼ବିଲ ପୋଲିସ ଦ୍ୱାରା ଚୋରା ଆଇରନ୍ ପିଲେଟ୍ ବୋଝେଇ ହାଇଭା ସହ ବୋଲେରୋ ଗାଡ଼ି ଜବତ, ତିନି ଗିରଫ। ଗତ ବିଳମ୍ବିତ ରାତିରେ ଦାମୁ ହଟିଂ ଅଞ୍ଚଳରୁ ଝାଡ଼ଖଣ୍ଡକୁ ଚୋରା ଚାଲାଣ ନିମନ୍ତେ ଏକ ହାଇଭା ଟ୍ରକ୍ରେ ଚୋରା ପିଲେଟ୍ ଲୋଡିଂ ହେଉଥିବା ନେଇ ଖବର ପାଇବା ପରେ ବଡ଼ବିଲ ପୋଲିସର ଏକ ଟିମ୍ ସେଠାରେ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଆଇରନ୍ ପିଲେଟ୍ ବୋଝେଇ JH 05 W 4017 number ଏକ 10 ଚକିଆ ହାଇଭା ଟ୍ରକ୍ ସହ OR 09 M 7622 number ଥିବା ଏକ ବୋଲେରୋ ଗାଡ଼ିକୁ ପୋଲିସ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଥିବା ସୂଚନା ମିଳିଛି। ଜବତ ପିଲେଟ୍ର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ରୌନକ କୁମାର, ଯୋଡ଼ାର ପ୍ରଶାନ୍ତ ରାଜ ଏବଂ ରାଜୁ ବିନ୍ଧାଣୀ। ଏମାନଙ୍କ ବିରୋଧରେ 379/120 ବି ଓ 34 ଦଫାରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।